Hi dear students, welcome back to Ajit Sonu Education. Matric pass ଛାତ୍ରଛାତ୍ରୀ, ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିସାରିଛି, ଯେମିତିକି ନାମ ଲେଖାରେ ହେବ କି ଅସୁବିଧା? ତ ଏବେ ଯେଉଁ ଆସିଲା ବହୁତ ବଡ଼ ପ୍ରଶ୍ନ। ଏହା ପ୍ରକୃତରେ ଆପଣମାନଙ୍କ ପାଇଁ ଏ ପ୍ରଶ୍ନଟା ନିହାତି ଭାବରେ ଦରକାର, କାରଣ ଏବେ ଯେଉଁ ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏଇ ବର୍ଷ, ଆପଣମାନେ ତ ଜାଣିଥିବେ, ସମସ୍ତଙ୍କର ମାର୍କ ଯଦି କହିବା 600ରୁ ପ୍ରାୟତଃ 400, 500 ଏବଭ୍ ହିଁ ରହିଛି। ସମସ୍ତଙ୍କର ନୁହେଁ ତ ବହୁତ ପିଲାଙ୍କର ଏମିତି ରହିଛି। ତ ଏବେ ନାମ ଲେଖାରେ କିଛି ଅସୁବିଧା ହେବ ନା ନାହିଁ? କାରଣ ସିଟ୍ ତ ଆଉ କିଛି ବଢ଼ାଯାଇ ନାହିଁ, ତ କେମିତି ହେବ ଏବେ ଆଡ଼ମିସନ୍? ଏବେ ଯେଉଁ ଏଇ ପ୍ରଶ୍ନ ଉଠୁଛି, ଏଇ ପ୍ରଶ୍ନର ଉତ୍ତର ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିକି ଯିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରେଇ ନିଶ୍ଚିତ ଭାବରେ ଜଣାଇଦେବେ। ତ ଆଉ ଡେରି କାହିଁକି କରିବା? ଚାଲନ୍ତୁ ଜାଣିବା ଏବେ ଯେଉଁ ବର୍ତ୍ତମାନ ରହିଛି ନାମ ଲେଖାକୁ ଯେଉଁ ଅସୁବିଧା ହେବ କାହିଁକି ଆଉ ଏହାର ପଛରେ କ'ଣ ପାଇଁ ଏମିତି ହେଉଛି, ତାହେଲେ ପାସ୍ ପିଲା କେମିତି ହେବ, ମାନେ ପାସ୍ ପିଲା କ'ଣ କରିବେ ଆଉ, ତ ସବୁ କିଛି ଡିଟେଲ୍ସ ଜାଣିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ ଅଜିତ ସୋନୁ ଏଜୁକେସନ୍, ସର୍ଚ୍ଚ କରିବେ, ତାପରେ ଜଏନ୍ କରିବେ। ତ ଏସବୁ କହିବାର କାରଣ ହେଉଛି ଆମ ସହିତ ଯୋଡ଼ି ରହିପାରିବେ। ଆପଣଙ୍କର ଯଦି ଆଉ କିଛି ଡାଉଟ୍ ରହୁଛି +2 ଆଡ଼ମିସନ୍ ନାହିଁ, ଆମକୁ ସବୁ କିଛି ପଚାରି ପାରିବେ ସେଇ ଟେଲିଗ୍ରାମ ଚ୍ୟାନେଲଟିରେ। ତ ଦେଖନ୍ତୁ, ଆଉ ଅଯଥା କିଛି କହିବାନି, ଏବେ ଯିବା ଆମର ଯେଉଁ ଅପଡ଼େଟ୍ ଆସିସାରିଛି ସମ୍ବାଦରେ। ତ ଦେଖନ୍ତୁ, ବଢ଼ିଲାନି ଯୁକ୍ତ 2 ସିଟ୍, 4.5 ଲକ୍ଷ ସିଟ୍ରେ ନାମ ଲେଖା। 2021-22 ଶିକ୍ଷାବର୍ଷର ବର୍ଦ୍ଧିତ ସିଟ୍ କଟିଲା, ଭଲ କଲେଜ ମିଳିବା ନେଇ ଆଶଙ୍କାରେ ମେଧାବୀ। ଏବେ ବଢ଼ିବନି, ସ୍ଥିତି ଦେଖି ନିଷ୍ପତ୍ତି। ଏଇ କଥା ମୁଁ କହୁନାହିଁ, ଏବେ ଯେଉଁ ବଢ଼ିବନି ସ୍ଥିତି ଦେଖି ନିଷ୍ପତ୍ତି, ଏ କଥା ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବୋଲି ସମ୍ବାଦରେ ପ୍ରକାଶ ପାଇସାରିଛି। ତ ଏହାକୁ ନେଇ କ'ଣ ପୁରା ଡିଟେଲ୍ସ ଅପଡ଼େଟ୍ ରହିଛି, ସବୁକିଛି ଏବେ ଜାଣିବା। ଆଉ କାହିଁକି ଡେରି କରିବା? ସବୁକିଛି ଜାଣିକି ଯିବା ନା। ତ ଦେଖନ୍ତୁ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ 90.5 ମାନେ 55% ହୋଇଛି। ମାନେ ଏତିକି ପ୍ରତିଶତର ଛାତ୍ରଛାତ୍ରୀ ପାସ୍ ହୋଇ, ମାନେ ପରୀକ୍ଷା ଫଳ ବୋଲି କୁହାଯାଇଛି। ତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ଓଡ଼ିଶା ବୋର୍ଡ଼ ଇତିହାସରେ ପ୍ରଥମ। ମୁଁ କହୁଥିଲି ନା ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ, ଯେମିତିକି ଏଇ ବର୍ଷ ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି, ତାହା ପୁଣି 400 ବା 500 ମାର୍କ ଏବଭ୍ ହିଁ ରହିଛି ବହୁତ ସଂଖ୍ୟକ ଛାତ୍ରଛାତ୍ରୀଙ୍କର। ତ ଏଇ ବର୍ଷ ସିଟ୍ଟା କେମିତି ହେବ? ତ କଲେଜରେ ଆପଣଙ୍କୁ ସିଟ୍ ମିଳିବ ତ? ଆପଣଙ୍କର ପସନ୍ଦ କଲେଜ ମିଳିବ ନା ନାହିଁ? ଆପଣ ଯେଉଁ ଗ୍ରେଡ଼୍ରେ ପାସ୍ ହୁଅନ୍ତୁ ନା କାହିଁକି, ଆପଣ A1 grade ହେଉ କି A2 grade ହେଉ, ଯେଉଁ ଗ୍ରେଡ଼୍ରେ ହେଉନା କାହିଁକି, ଆପଣଙ୍କ ମନ ପସନ୍ଦର କଲେଜ ମିଳିବ ନା ନାହିଁ? ଏବେ ଆସିଲା ଗୋଟିଏ ବହୁତ ବଡ଼ ପ୍ରଶ୍ନ ଆପଣଙ୍କର କଲେଜ ଆଡ଼ମିସନ୍କୁ ନେଇ। ତ ଏହା ଇତିହାସରେ ପ୍ରଥମ ରେକର୍ଡ଼ ରଖିଦେଲା, ହେଲେ କ'ଣ ହେବ? ଆଡ଼ମିସନ୍ ହେବ କି ନାହିଁ? ନା କେବେ ବି ଏତେ ସଂଖ୍ୟକ ପିଲା 90%ରୁ ଅଧିକ ନମ୍ବର ରଖିନଥିଲେ, ଏଇ ବର୍ଷ ରଖିଛନ୍ତି। ଗତ ବର୍ଷ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନରେ ଯାହାକି 2656 ଜଣ A1 ତାଲିକାରେ ଥିବାବେଳେ ଏଥର ରେକର୍ଡ଼ ସଂଖ୍ୟକ 8119 ଜଣ A1 ତାଲିକା ସ୍ଥାନ ପାଇଛନ୍ତି। ତାହେଲେ କ'ଣ ଆଡ଼ମିସନ୍ ହେବ କି ନାହିଁ ଜାଣିବା, କିନ୍ତୁ ବ୍ୟସ୍ତ ନହୋଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ସବୁ ଡିଟେଲ୍ସ ଜାଣିକି ଯିବେ, କୌଣସି ଡାଉଟ୍ ରଖିବେନି। ସବୁ ଡିଟେଲ୍ସ ଆପଣମାନଙ୍କୁ ସବୁ କଥା କହିଦେବି, କିଛି ବି ଲୁଚେଇବାର କଥା ନାହିଁ। ପାସ୍ ହାର ଗତ ବର୍ଷ ତୁଳନାରେ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ପିଲା ସଂଖ୍ୟାରେ ସେତେଟା ତଫାତ୍ ଦେଖିବାକୁ ମିଳିନି। ତେଣୁ ଏଥର ବି ସିଟ୍ ବୃଦ୍ଧି ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ 2022-23 ଶିକ୍ଷାବର୍ଷ ସିଟ୍ ତାଲିକା ପ୍ରକାଶ କରାଯାଇଛି। ଏଥର 4.5 ଲକ୍ଷ ସିଟ୍ରେ ନାମ ଲେଖା ହେବ। ତ ଏବେ ସିଟ୍ କେତେ କୁହାଯାଉଛି ଆପଣଙ୍କର? 4.5 ଲକ୍ଷ ସିଟ୍, ଯାହାକି +2 ଆଡ଼ମିସନ୍, ମାନେ +2 ଆଡ଼ମିସନ୍ ତ ନୁହେଁ, ସବୁ ଆଡ଼ମିସନ୍କୁ ନେଇ କୁହାଯାଉଛି ନାମ ଲେଖା ପାଇଁ। ତ ଗତ ବର୍ଷର ବର୍ଦ୍ଧିତ ସିଟ୍କୁ କାଟି ଦିଆଯାଇଛି। ତ +2, ତ ଦେଖନ୍ତୁ, ଆପଣ ଯେଉଁଥିରେ ବି ଆଡ଼ମିସନ୍ କରନ୍ତୁ, ସବୁଥିରେ ସିଟ୍ ସଂଖ୍ୟା ତ ରହିଛି। କିନ୍ତୁ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏବେ ସିଟ୍ ବଢ଼ାଇବାର ପ୍ରଶ୍ନ ଉଠୁନାହିଁ। ତାହେଲେ ଆଡ଼ମିସନ୍ ହେବ କି ନାହିଁ? ଏତେ ସଂଖ୍ୟକ ପିଲା ପାସ୍ ହୋଇସାରିଛନ୍ତି, ଆଉ ତାହେଲେ ଆମର ସିଟ୍ ଯଦି ବଢ଼ିବନି, ପିଲାଙ୍କ ପାଇଁ ସେଇ ସିଟ୍ ଗୁଡ଼ିକ ହେବ ନା ଆଉ କିଛି ଏକ୍ସଟ୍ରା ସିଟ୍ ଦରକାର? ଏବେ ତ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ସିଟ୍ ତା ବଢ଼ାଇବେନି। ତାହେଲେ ଆଉ ଯଦି ସିଟ୍ ନ ଅଣ୍ଟେ, ମାନେ ଯଦି ସିଟ୍ ଆଉ ହେବ ନାହିଁ, ତାହେଲେ କେମିତି କରିବେ?
ନା ଦେଖନ୍ତୁ, ଏଥିରେ ପୁରା ସ୍ପଷ୍ଟ କରାଯାଇଛି। ଏହା କହିବା ବାଦ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କୁ ଏତିକି ସ୍ପଷ୍ଟ ଭାବରେ କହିଦେଇଛନ୍ତି କି ଆପଣଙ୍କର ଯେଉଁ ବଢ଼ିଲାନି ଯୁକ୍ତ ଦୁଇ ସିଟ୍, କିନ୍ତୁ ଏଥିରେ ଆପଣଙ୍କ କୌଣସି ଅସୁବିଧା ହେବନି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ତ ଏଥିରେ ଆପଣଙ୍କୁ କିଛି ବ୍ୟସ୍ତ ହେବାର ଦରକାର ନାହିଁ। ମୁଁ ଯେଉଁ କହୁଥିଲି, ଆପଣଙ୍କର ଯେଉଁ ପ୍ରଶ୍ନ ଉଠୁଥିଲା, ଏତେ ଲକ୍ଷ ପିଲା ପାସ୍ ହେଲେ ତାହେଲେ ସମସ୍ତଙ୍କୁ ସିଟ୍ ମିଳିବ ନାହିଁ, ମନପସନ୍ଦର କଲେଜ ମିଳିବ କି ନାହିଁ, ତ ଏବେ ଜାଣିପାରିଥିବେ। ତ ମନପସନ୍ଦର କଲେଜ ତ ଛାଡ଼ନ୍ତୁ, ତାକୁ ନେଇ ତ ପୁରା ଡିଟେଲ୍ସ ଅପଡ଼େଟ୍ ଆସିବ, ନେକ୍ସଟ ଭିଡ଼ିଓ ଅଛି, ଆପଣମାନେ ସେଇ ଭିଡ଼ିଓଟିକୁ ୱାଚ୍ କରିବେ। ଯଦି ସମ୍ଭବ ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ହେଉ କିମ୍ବା I button ହେଉ, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ସେଠାରେ ଆପଣମାନେ ଯାଇ ଦେଖିପାରିବେ। ତ ମନପସନ୍ଦର କଲେଜ ମିଳିବ କି ନାହିଁ ତାହା ଅଲଗା କଥା, କିନ୍ତୁ ଆପଣଙ୍କର ସବୁ କଲେଜରେ ସିଟ୍ ମିଳିଯିବ। ମନପସନ୍ଦର କଲେଜ ମିଳିବ କି ନାହିଁ ତାହା କିନ୍ତୁ ଡାଉଟ୍। ନେକ୍ସଟ।